ପୁଣି ଚର୍ଚ୍ଚାରେ ଗଞ୍ଜାମ ଦିଗପହଣ୍ଡି। ରାଜନୀତି ପାଇଁ ତନ୍ତ୍ର ପୂଜା। ଅମାବାସ୍ୟା ରାତିରେ ଅଁଳାଗୁଡ଼ା ଜଙ୍ଗଲରେ ମାଛ ବଳି ସହ ହୋଇଛି ତନ୍ତ୍ର ସାଧନା। ଚିରା ହୋଇ ପଡ଼ି ରହିଛି ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଓ ବ୍ୟକ୍ତିଗତ ସହାୟକ ସୀମାଦ୍ରି ପାତ୍ରଙ୍କ ଫଟୋ। ଅଞ୍ଚଳରେ ଚାଞ୍ଚଲ୍ୟ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ମରାମତି ଦାବି। ବଡ଼ଦାଣ୍ଡରେ କଂଗ୍ରେସର ବିଶାଳ ରାଲି। ଏକାଠି ହେଲେ ପିସିସି ସଭାପତିଙ୍କ ସହ ବରିଷ୍ଠ ନେତା। ସେପଟେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଗଜପତି ମହାରାଜଙ୍କୁ ଭେଟିବ ବିଜେପି। କାହିଁକି ହୋଇନି କମିଟି ଗଠନ, ପ୍ରଶ୍ନ କଲା ଦଳ। 3 ଦିନ ହେବ କାମ କରୁନି ଏସ୍ବିଆଇର ୟୁପିଆଇ ସେବା। ଟଙ୍କା ଦେଣନେଣ କରିପାରୁନାହାନ୍ତି ଗ୍ରାହକ। ସୋସିଆଲ ମିଡିଆରେ ଚରମ ଅସନ୍ତୋଷ। ପାର୍ବଣ ବେଳେ କିଣାକିଣିରେ ବି ସମସ୍ୟା। ବ୍ୟାଙ୍କ କହିଲା ଅପଗ୍ରେଡ୍ ହେଉଛି ସେବା, ଖୁବ୍ ଶୀଘ୍ର ସମାଧାନ। ଇସ୍ରାଏଲ ହମାସ ଯୁଦ୍ଧ ବଢ଼ାଉଛି ସୁନା ଦର। ନବରାତ୍ରି ପୂର୍ବରୁ ଗୋଟିଏ ସପ୍ତାହରେ ଦର 1857 ଟଙ୍କା ବୃଦ୍ଧି। ଅଶୋଧିତ ତେଲ ଦର ବି ଲଗାତାର ଉପରମୁହାଁ। ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା 91 ଡଲାରରେ ପହଞ୍ଚିଲା ଦର। ମୟୂରଭଞ୍ଜକୁ ଅବହେଳା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଅମର୍ଦ୍ଦା ଏୟାର ଷ୍ଟ୍ରାଇପ୍ ପାଇଁ ଜମି ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ। ହେଉନି ଜିଲ୍ଲାର ପର୍ଯ୍ୟଟନସ୍ଥଳୀର ବିକାଶ। ଶିଳ୍ପ କ୍ଷେତ୍ରରେ ବି ଚରମ ଅବହେଳା ଅଭିଯୋଗ। ପରଲୋକରେ ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ଅସୁସ୍ଥ ହୋଇ ଦୀର୍ଘଦିନ ଧରି ହେଉଥିଲେ ଚିକିତ୍ସିତ। ନିର୍ବାଚନ ମଣ୍ଡଳୀରେ ଦୁଃଖର ଛାୟା। ପୂର୍ବରୁ ପ୍ରଦୀପ ମହାରଥୀଙ୍କୁ ହରାଇଥିଲେ ଅଞ୍ଚଳବାସୀ। ଖୋଲୁଛି ଲୁଟିଆ ମୁସ୍କାନର ଗୁମର। ଡ୍ୟାନ୍ସ ବାର୍ରେ ନାଚି କରୁଥିଲା ଟଙ୍କା ରୋଜଗାର। ନିଜ ମାୟା ଜାଲରେ ଅନେକ ବଡ଼ ବଡ଼ିଆଙ୍କୁ ଫସାଇଥିବା ସୂଚନା। ନିଶା ଦେଇ ଲୁଟ୍ କରିବା ମାମଲାରେ ଖାରବେଳନଗର ଥାନା ପୁଲିସ ମୁସ୍କାନ ସହିତ 5 ଜଣଙ୍କୁ କରିଛି ଗିରଫ।